ଏପଟେ ବଜ୍ରପାତର ମୁକାବିଲା ପାଇଁ ସରକାରୀ ପ୍ରୟାସ। ବଜ୍ରପାତ ହେବାର 45ରୁ 30 ମିନିଟ୍ ପୂର୍ବରୁ ଲୋକଙ୍କୁ ମିଳିପାରିବ ଆଗୁଆ ସୂଚନା। ଏମିତି ଏକ ଉଦ୍ୟମକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଶ୍ୱର ପ୍ରାୟ 90ଟି ଦେଶରେ ସଫଳତାର ସହ ପ୍ରାକ୍ ବଜ୍ରପାତର ସୂଚନା ଦେଇପାରୁଥିବା ଆର୍ଥ ନେଟୱାର୍କ କମ୍ପାନୀ ସହିତ ଏନେଇ ସରକାରୀ ଭାବେ ଆରମ୍ଭ ହୋଇଛି ପ୍ରାରମ୍ଭିକ ପର୍ଯ୍ୟାୟ କଥାବାର୍ତ୍ତା।
ମୃତ୍ୟୁର ବାହକ ସାଜିଛି ବଜ୍ରପାତ। ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ବି ରାଜ୍ୟରେ ପ୍ରତିବର୍ଷ ବଜ୍ରପାତରେ ହାରାହାରି 400 ଲୋକଙ୍କ ଜୀବନ ଯାଉଛି। ସରକାରୀ ତଥ୍ୟ କହୁଛି, ଗତ 5 ବର୍ଷ ଭିତରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା 1939, ଯାହା ଅନ୍ୟ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୃତ୍ୟୁଠାରୁ ଅଧିକ। 2013-14ରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଥିଲା 372। 2014-15ରେ ବଜ୍ରପାତରେ ମୃତ୍ୟୁ 311 ଥିବାବେଳେ 2015-16ରେ ମୃତ୍ୟୁ ସଂଖ୍ୟା ଥିଲା 402। ସେହିପରି 2016-17ରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଥିଲା 398। ତେବେ 2017-18 ବର୍ଷରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା 15% ବଢ଼ିଛି। କେବଳ 2017-18ରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 456ରେ। ପ୍ରତି 2 ଡିଗ୍ରୀ ତାପମାତ୍ରା ବୃଦ୍ଧିରେ ବଢ଼ୁଛି ବଜ୍ରପାତ ଜନିତ ମୃତ୍ୟୁ।
କ୍ଲାଇମେଟ୍ ଚେଞ୍ଜ ହେଉଛି ଏବଂ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ସେଥିପାଇଁ ଏଇ ଯେଉଁ ଲାଇଟନିଂର ଇନସିଡେଣ୍ଟ ଆଗକୁ ଆହୁରି ଦେଖାଯିବ। ଏବଂ ଏଇ ଲାଇଟନିଂ ତ ଇନସିଡେଣ୍ଟକୁ ତ ଆମେ କମେଇ ପାରିବୁନି, କିନ୍ତୁ ଲାଇଟନିଂର ଯେଉଁ ସୂଚନା ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବର୍ଷା ଋତୁରେ ଆମର ଯେଉଁ ଲୋକ ମରୁଛନ୍ତି ଅଧିକ ଜୁଲାଇ ଅଗଷ୍ଟ ମାସରେ, ସେହି ସମୟରେ ଆମର ଗୋଟେ ବ୍ରେକ୍ ମନସୁନ୍ କଣ୍ଡିସନ୍ ରହୁଛି, ସବୁଦିନ ବର୍ଷା ହେଉନି, କିନ୍ତୁ ଟିକେ ଖରା ହେଇଯାଉଛି। ଖରା ହେଲେ ସେ କ୍ଲାଉଡ଼ଟା ଅଳ୍ପ ହାଇଟ୍ ଯାଉଛି, କିନ୍ତୁ ଏହି ସମୟରେ ମାର୍ଚ୍ଚରୁ ଜୁନ୍ ଭିତରେ କ୍ଲାଉଡ୍ ହାଇଟ୍ଟା 15-16 କିଲୋମିଟର ହାଇଟ୍କି ପଳେଇ ଯାଉଛି, କିନ୍ତୁ ସେ ସମୟରେ ହାର୍ଡଲି 3-4 କିଲୋମିଟର ହାଇଟ୍ ପଳାଉଛି। ଅଳ୍ପ ହାଇଟ୍ରେ ସେ ସାଉଣ୍ଡଟା ବି ତାର ଅଧିକ ଜଣାପଡ଼ୁନି, ମାନେ ଥଣ୍ଡର ସାଉଣ୍ଡଟା। ଏବେ କ'ଣ ସାଉଣ୍ଡଟା ବହୁତ ଜୋର ହେଉଛି, ବହୁତ ଲୋକ ଜାଣିପାରୁଛନ୍ତି, କିନ୍ତୁ ବର୍ଷା ଋତୁରେ ଜାଣିପାରୁନାହାନ୍ତି।
ରାଜ୍ୟରେ ସର୍ବାଧିକ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବଜ୍ରପାତରେ ଅଧିକ ମୃତ୍ୟୁ ଘଟୁଛି। ମାର୍ଚ୍ଚରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବଜ୍ରପାତର ପ୍ରଭାବ ଅନୁଭୂତ ହେଉଥିବା ବେଳେ ଜୁଲାଇ ଅଗଷ୍ଟ ମାସରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ। ତେବେ ଏହାର ମୁକାବିଲା ପାଇଁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କମ୍ପାନୀ ଆର୍ଥ ନେଟୱାର୍କର ସହାୟତା ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଏହି କମ୍ପାନୀ ବଜ୍ରପାତ ହେବାର 45ରୁ 30 ମିନିଟ୍ ଭିତରେ ଦେଇପାରିବ ପ୍ରାକ୍ ସୂଚନା। ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳରେ ରହିବ ବଜ୍ରପାତର ପ୍ରଭାବ ସେ ନେଇ ସୂଚନା ମିଳିପାରିବ। ଆନ୍ଧ୍ରପ୍ରଦେଶ ଓ ଏକାଧିକ ରାଜ୍ୟରେ ଏହି ଉଦ୍ୟମ ସଫଳ ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ଆପଣାଇବାକୁ ଆଗ୍ରହୀ ହୋଇଛନ୍ତି।
So basically what we do is we have ground sensors which collect data, which is both cloud to ground lightning as well as in cloud lightning. So we are able to detect that. So we are able to disseminate these early warnings for any sort of severe weather, including lightning, through mobile apps or SMS services or through other media sources like TV channels or FM radio.
Bhubaneswar OSDMA ରେ ଏଟା ଲୋକେସନ୍ ହେବ। OSDMA ରେ ସେମାନେ ୟୁଜିଂ ରିମୋଟ ସେନ୍ସିଂ ଆଣ୍ଡ ମାନେ କ୍ଲାଉଡ୍ ଭିତରେ ଯେଉଁ ଇଲେକ୍ଟ୍ରିସିଟି ଅଛି ତାକୁ ଡିଟେକ୍ଟ କରି ସେ କହିପାରିବେ ଦ୍ୟାଟ୍ ଏ ଗାଁରେ ଏତେବେଳେ ୱିଦିନ୍ ହାଫ୍ ଆନ୍ ଆୱାର ଏଇଟା ଲାଇଟନିଂ ହେବାକୁ ଯାଉଛି ଆଣ୍ଡ ସିଭିୟର ରହିବ ନା ଲାଇଟ୍ ରହିବ ନା ମିଡ଼ିୟମ୍ ରହିବ।
ପୂର୍ବରୁ ଡପ୍ଲର ରାଡାର ଦ୍ୱାରା ବଜ୍ରପାତର ପ୍ରାକ୍ ସୂଚନା ମିଳିପାରୁଥିଲେ ମଧ୍ୟ ଏହା ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳରେ ହେବ ତାହା ସ୍ପଷ୍ଟ ହୋଇପାରୁନଥିଲା। ଏବେ ଏହି ନୂଆ ଜ୍ଞାନକୌଶଳ ଦ୍ୱାରା ଅଧିକ ଧନଜୀବନ ସୁରକ୍ଷିତ ହେବ ବୋଲି ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।